ନମସ୍କାର, ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ବହୁତ ଦିନର ଆଶା ପୂରଣ ହେଲା ଗଞ୍ଜାମ ଜିଲ୍ଲା ପୋଲସରାବାସୀଙ୍କର। ବହୁତ କସରତ ପରେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌରପାଳିକାକୁ ସରକାରଙ୍କ ଅନୁମୋଦନ ମିଳିଲା। ପୋଲସରାର କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସରକାରଙ୍କୁ ଅନୁରୋଧ କ୍ରମେ ବହୁତ ଦିନ ସ୍ୱପ୍ନ ପୂରଣ ହେଲା। ଆଜି ଏହି ମୁଖ୍ୟ କାର୍ଯ୍ୟକ୍ରମରେ ବିଶେଷତଃ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉପସ୍ଥିତ ଥିବା ସେଇ ଅତିଥିମାନଙ୍କ ଠାରୁ।
ନିଖିଳ ଭାରତ ସ୍ୱୟଂଶାସନ ଦିବସ ପାଳିତ ହୋଇଯାଇଛି। ପୋଲସରା ଏନ୍ଏସି ପକ୍ଷରୁ ରବିବାର ନିଖିଳ ଭାରତ ସ୍ୱୟଂଶାସନ ଦିବସ ବହୁ ଆଡମ୍ବର ସହକାରେ ଏନ୍ଏସି କାର୍ଯ୍ୟକାରୀ ଅଧିକାରୀ କୈଳାସ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ ରାମଧୁନ ସହ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ସଫେଇ କର୍ମଚାରୀ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା ଏବଂ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌରପାଳିକାଙ୍କୁ ସରକାରଙ୍କ ଅନୁମୋଦନ ମିଳିଥିଲା। ଅପରାହ୍ନରେ ସ୍ୱୟଂଶାସନ ଦିବସ ଲାଗି ଏକ ସ୍ୱତନ୍ତ୍ର ବୈଠକ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଭାମାନଙ୍କୁ ପୁରସ୍କାର କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କାମଧେନୁ ଯୋଜନାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 5 କୋଟି ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରମୋଦ କୁମାର ରଥ ଯୋଗଦେଇ ସ୍ୱୟଂଶାସନ ଦିବସ ଉପରେ ବକ୍ତବ୍ୟ ରଖି କହିଥିଲେ କି ଜନପ୍ରତିନିଧି ବା ନେତାମାନଙ୍କର ଗଣତାନ୍ତ୍ରିକ ଭାବନା ରହିବା ଦରକାର। ସମ୍ମାନିତ ଅତିଥି ଭାବେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବିଡିଓ ଶଶିଭୂଷଣ ମହାପାତ୍ର, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ମଲ୍ଲିକ, ଏସ୍ଡିପିଓ ସୁଜିତ କୁମାର ନାୟକ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଷଡ଼ଙ୍ଗୀ, ପ୍ରଭାକର ପଣ୍ଡା, ଜଗନ୍ନାଥ ବଢ଼େଇ, ଦୀପକ ପ୍ରଧାନ ସମେତ ସମସ୍ତ କାଉନସିଲର ଓ ଏନ୍ଏସିର କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପୋଲସରା ଏନ୍ଏସିରୁ ଆଜି ମ୍ୟୁନିସିପାଲିଟି ହେବାକୁ ଯାଉଛି। ତେଣୁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଜଣାଇବି ଏବଂ ଆମର ମନ୍ତ୍ରୀ ଯିଏକି ଗୋକୁଳାନନ୍ଦ ମଲ୍ଲିକ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଇବି ଏବଂ ଆମର ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ ଏବଂ ସମସ୍ତ କାର୍ଯ୍ୟରତ ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଏହି ଅଞ୍ଚଳର ଆଶୁ କାମନା କରିଅଛି। ଏବଂ ଏହି ଅଞ୍ଚଳର ଯାହା ବି କିଛି ଆଗରୁ ଡେଭଲପମେଣ୍ଟ କାମ ହୋଇଥିଲା ଏବଂ ଆଗକୁ ଡେଭଲପମେଣ୍ଟ କାମ ଅଧିକ ଆହୁରି ହେବାକୁ ଯାଉଅଛି। ତେଣୁ ଏହି ସହର ଅଞ୍ଚଳର ସମସ୍ତଙ୍କର ଆମକୁ ସହଯୋଗ ଦରକାର।
ଦେଖନ୍ତୁ, ଆଜି ସମଗ୍ର ପୋଲସରା ବାସୀଙ୍କ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ଏ ଯେଉଁ ପୋଲସରାକୁ ପୌର ପରିଷଦର ମାନ୍ୟତା ଦେବା ପାଇଁ ଏ ଗୋଟେ ଦୀର୍ଘ ଦିନର ଆମର ଦାବି ହୋଇ ଆସୁଥିଲା। ଆଜି ଶେଷରେ ସେ ଦାବି ଆମର ପୂରଣ ହୋଇଛି ଏବଂ ଓଡ଼ିଶାର ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ଏ ସରକାର କେବଳ କଥାର ସରକାର ନୁହଁ, କାମର ସରକାର। ତେଣୁ ଓଡ଼ିଶାକୁ ପୋଲସରାକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଥିବାରୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆସ୍କା ଲୋକସଭାର ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଏବଂ ଏ ମାଟିର ପୁଅ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ସମଗ୍ର ପୋଲସରାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
Santosh Kumar Behera, Polasara NAC vice chairman. ଆଜି ମୁଁ ବହୁତ ଖୁସି ଅଛି। ବିଜ୍ଞାପନ ଅଞ୍ଚଳ ପରିଷଦର ମ୍ୟୁନିସିପାଲିଟି ହେଇଥିବା ଯୋଗୁଁ ମୁଁ ବହୁତ ଖୁସି ଅଛି। ଏହାର ମୁଖ୍ୟ ଯିଏ ଏହା ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି, ଆମର ପୋଲସରା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ବିଡ଼ିଓ ସାର୍, ଆମର ପ୍ରିୟ ମନ୍ତ୍ରୀ ଆଉ ଏମ୍ପି ଆଉ ଅନ୍ୟ ଅନ୍ୟ ମାନେ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାଙ୍କ ପ୍ରତି ମୁଁ ମୋର ମନସ୍ଥରୁ ନମସ୍କାର ଜଣାଉଛି। ଆଉ ପୋଲସରା ମ୍ୟୁନିସିପାଲିଟି ହେବା ଦ୍ୱାରା ଆମର ମ୍ୟୁନିସିପାଲିଟି ପୋଲସରା ଏନ୍ଏସି ବହୁତ କିଛି ଉନ୍ନତି ଘଟିବ। ଆଗକୁ ଅନ୍ୟ ଅନ୍ୟ କାର୍ଯ୍ୟରେ ସମ୍ପନ୍ନ କରିବ, ଲୋକଙ୍କର ବହୁତ କିଛି ଉନ୍ନତି ହେବ। ଆଉ ସାହାଯ୍ୟାର୍ଥେ ଏନ୍ଏସିର ବହୁତ କିଛି କିମ୍ବା ଯାହା ଯାହା ହେଇନି ତାହା ହେବ ବୋଲି ମୋର ଆଶା ଅଛି।
ଖୁସି ଅଛୁ ଏଥିପାଇଁ ଯେଉଁ ଅନେକ ଦିନର ଆଶା ଆକାଂକ୍ଷା ପୋଲସରାବାସୀଙ୍କର ଥିଲା, ତାକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପୋଲସରା ଅଞ୍ଚଳ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଯେଉଁଭଳି ଭାବରେ ଆଜି 7ଟା ଏନ୍ଏସି ଓଡ଼ିଶାରେ ଡିକ୍ଲେୟାର କରାଗଲା, ତାର ସିଂହଭାଗ ଗଞ୍ଜାମକୁ 5ଟି ପଡ଼ିଲା। ତେଣୁ ଗଞ୍ଜାମବାସୀ ଯେଉଁ ଦେଇଥିବା ଆଶୀର୍ବାଦ ଗତ ନିର୍ବାଚନରେ 13ରୁ 11, ସେମିତି 7ରୁ ଆଜି ମଧ୍ୟ ଆମର ସିଂହଭାଗ ପଡ଼ିଛି। ଏନ୍ଏସିରୁ ମ୍ୟୁନିସିପାଲିଟି 7ରୁ 5।
ଆଗାମୀ ଦିନରେ ଆମର ଯେଉଁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି। ଓଡ଼ିଶା ସହିତ ଏ ଗଞ୍ଜାମ ସହିତ ଓଡ଼ିଶାର ସବୁ ଜିଲ୍ଲାର ବିକାଶ ଦିଗରେ ଆଜି ଆମେ କାମ କରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସୁଛି ଏବଂ ଏନ୍ଏସି ସହରୀକରଣ ହେବା ଫଳରେ ଏଠି ଲୋକଙ୍କ ପାଇଁ ଯେଉଁ ଅନେକ କଥା ସୁବିଧା ହେବ, ରାସ୍ତାଘାଟ, ପିଇବା ପାଣି, ପରିମଳ ବ୍ୟବସ୍ଥା ଏବଂ ଏଇ ଯେଉଁ ବିଭିନ୍ନ, ଯେହେତୁ ଆପଣ ଜାଣିଛନ୍ତି ପାଖାପାଖି 2 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ପୋଲସରା ମ୍ୟୁନିସିପାଲିଟି। ଆମର ଏଥିରୁ ଯେଉଁ ଯାଇଛି, ଆମେ ବେଲଗାଁର ଆମର ଯେହେତୁ ପଞ୍ଚାୟତର ଯେଉଁ ନିୟମ ଅଛି, ମିନିମମ୍ ପଞ୍ଚାୟତକୁ ଆମେ ଭାଙ୍ଗି ପାରିବାନି, 11ଟି ୱାର୍ଡ଼ ରହିବ ଏବଂ 2000ରୁ ଅଧିକ ଭୋଟର୍ସ ରହିବେ। 2011 ପପୁଲେସନ୍ ହିସାବରେ, ଜନଗଣନା ହିସାବରେ ଆମେ 23,119 ଥିଲେ, ମାନେ 25,000 ଆମର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଆଜି ଆମର ସଂଖ୍ୟା ଯଦି ପୋଲସରାର ଦେଖିବା, ମ୍ୟୁନିସିପାଲିଟିର ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଅଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଆମକୁ ଯେଉଁ 1700 1800 କମ୍ ପଡ଼ୁଥିଲା, ଆମେ ପ୍ରସ୍ତାବ ଦେଇଥିଲୁ ବେଲଗାଁ ପଞ୍ଚାୟତରୁ କିଛି ୱାର୍ଡ଼କୁ ଅଣାଯାଇଛି। ଯେହେତୁ ବେଲଗାଁ ପଞ୍ଚାୟତ ଗୋଟେ ବଡ଼ 17ଟା ୱାର୍ଡ଼କୁ ନେଇକରି ଗଠିତ ହୋଇଥିଲା, ସେଠୁ କିଛିଟା ୱାର୍ଡ଼ ଆମକୁ ଆସିଛି। ବର୍ତ୍ତମାନ ଯେହେତୁ ଆମେ ପୁରା ଲାଗିଗଲାଣି, ତେଣୁ ତା'ର ଭୌଗୋଳିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ସେଇ ଗାଁକୁ, ସେଇ ପଞ୍ଚାୟତକୁ ଏଥିରେ କିଛି ଗାଁକୁ ସାମିଲ। ନିଶ୍ଚିତ ଭାବରେ ଦେଖନ୍ତୁ, ଏନ୍ଏସିରୁ ମ୍ୟୁନିସିପାଲିଟି ହେଲେ ଲୋକଙ୍କର ଜୀବନ ଧାରଣ ବା ଲାଇଫ୍ ଷ୍ଟାଇଲ୍ ଯେଉଁଟା ବଦଳିବ। ଏଠି ଲୋକଙ୍କ ବ୍ୟବସାୟ ପାଇଁ ଆହୁରି ମାର୍ଗ ଖୋଲିଯିବ। ଏଠି ଯେହେତୁ ବ୍ୟବସାୟ, ଯେହେତୁ ଏଠି ପାଖାପାଖି ଆପଣ ଜାଣିଛନ୍ତି, ପାଖାପାଖି 2 ଲକ୍ଷ ଲୋକ ଏଇ ଅଞ୍ଚଳର, 2 ଲକ୍ଷରୁ 1.5 ଲକ୍ଷରୁ 2 ଲକ୍ଷ ଲୋକ ପୋଲସରା ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି। ଆକୁ ଆମେ ଯେମିତି ବାଇପାସ୍ ହେବ, ବସ୍ ଷ୍ଟାଣ୍ଡ ହେବ, ଆଜି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଏଇଠି ଯେଉଁ ରହିଛି ହେଲ୍ଥ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରାଯିବ, ତାହେଲେ ଲୋକଙ୍କର ନିଶ୍ଚିତ ଭାବରେ ବିକାଶ ହେବ, ରୋଜଗାର ବଢ଼ିବ। ଯେତେ ଲୋକ ଅଧିକା ଆସିବେ, ଛୁଟି ଆସିବେ, ସେତେ ଆମର ରୋଜଗାର ବଢ଼ିବ। ଏବଂ ତାପରେ ରୋଜଗାର ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଆଜି ସରକାରଙ୍କର ସବସିଡ଼ି ମାଧ୍ୟମରେ ଆପଣମାନେ ଦେଖିପାରିଲେ, ଆଜି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 107 ଜଣଙ୍କୁ 5 କୋଟି ଟଙ୍କାର ସହାୟତା ସମ୍ପୂର୍ଣ୍ଣ ମାଗଣା ସବସିଡ଼ି ଦିଆଗଲା, ଯେଉଁଟାକି ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ସେଥିରେ ଅନେକ ରହିଛି, ଛେଳି ପାଳନ, ବତକ ପାଳନ। ସେଇଭଳି ଲୋକଙ୍କ ପାଇଁ ଆଜି ସରକାର ଅନେକ ଯୋଜନା କରିଛନ୍ତି। ସେଇ ଯୋଜନାରେ ଲୋକମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ରୋଜଗାର ବଢ଼ିବ।
ଗଞ୍ଜାମ ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।